ଆଣ୍ଟି, କ'ଣ କରିବା? ବୁଲି କେତେବେଳେ ଯିବା?
ଶୋଇପଡ଼ି ଆଜି ଟିକେ ରେଷ୍ଟ।
ବର୍ଷା ପକେଇଲା, ରେଷ୍ଟ କରିବା ବୁଲି। ଫାଇନାଲ ସାଙ୍ଗମାନେ, 14 ତାରିଖ ସକାଳ ଆଜି ହେଇଗଲା। ତ ଏବେ ଉଠିଲୁ ଆମେ। ମାନି ହେଉଛି ଶୋଇକି ଉଠିଲା, ତାକୁ ଟିକେ ବ୍ରସ୍ କରିଦେବା। ତାପରେ ଏପଟରେ କ'ଣ ଜଳଖିଆ ଫଳଖିଆ କରିବା। ଏ ତାଙ୍କର ବିନା ବ୍ରସ୍ ଜଳଖିଆ ଖାଇସାରିଲେଣି। ଟ୍ରେନ୍ ଏବେ ରହିଛି, ଟିକେ ବାହାରକୁ ବୁଲିକି ଆସିବା, ବାହାର ବ୍ରସ୍ କରିବା ଆଉ ବୁଲିକି ଆସିବା। ଦେଖନ୍ତୁ, ବାହାର ପରିବେଶ ପୁରା ବଢ଼ିଆ ଜାଗା ରହିଛି, ଫାଙ୍କା ଜାଗା, ନିରୋଳା। ଏବେ ମର୍ଣ୍ଣିଂ ସକାଳ 6:20, 6:30 ହେବ ଏବେ। ଆମ ଟ୍ରେନ୍ 9:30, 9:30 ଆମେ ଓହ୍ଲେଇବୁ। କିଛି I think ମାନେ ଲାଇନ୍ କ୍ଲିଅର୍ ନାହିଁ, ସେଥିପାଇଁ ଏଇଠି ପକେଇ ରଖିଛି। ଲେଟ୍ ହେଇପାରେ 15-20 ମିନିଟ୍ ଓହ୍ଲେଇବାର। ଲୋକେସନ୍ କିନ୍ତୁ ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଏବେ ଭିତରକୁ ଯିବା। ଚାଲନ୍ତୁ ଯିବା ଏବେ, ଆମ ଟ୍ରେନ୍ ଚାଲିଲା। ତ ଆମେ ଏବେ ବାଟରେ ଗଲାବେଳେ ଦେଖନ୍ତୁ, ଆମର ଯେଉଁ ଯେମିତି କୋଇଲା ଇଲେକ୍ଟ୍ରିକ୍ ସୃଷ୍ଟି, କୋଇଲା ପାଣି ରହେ, ଏଇଟା ଦେଖନ୍ତୁ, ମାନେ ଏୟାର ସିଷ୍ଟମରେ ଯେମିତି ଇଲେକ୍ଟ୍ରିକ୍ ସୃଷ୍ଟି ହେଉଛି। ଏମିତିଆ 200ରୁ ମାନେ ପୁରା ବାଟ ସାରା ହିଁ ଏଗୁଡ଼ା ସବୁ ବହୁତ ମାନେ ପୁରା କେତେ ଜାଗା ନେଇଛି। ପାହାଡ଼ି ଏରିଆରେ ସବୁ ଲଗା ହେଇଛି, ଜୋରସୋରରେ ଘୁରୁଛି ବି ମଧ୍ୟ। ଚାଲନ୍ତୁ, ଭୋକ ହେଲାଣି, ଜଳଖିଆ କିଛି ବ୍ୟବସ୍ଥା କରିବା। ଏବେ ଆଗ ଷ୍ଟେସନ ଆସିବ ଗୋଟେ। ଷ୍ଟେସନରେ ଖାଲି ବରା ଆଉ ଇଟିଲି ମିଳୁଥିଲା, ତ ମୁଁ ବରା ନେଇଗଲି। ସାଙ୍ଗମାନେ, ଯେଉଁଟା ଆମ ଗାଁରେ ବରା ଥାଏ 2 ଟଙ୍କା, 2 ଟଙ୍କା, ଫେମସ୍ ଓଡ଼ିଶାରେ। ଏଠି ଗୋଟା ବରା ହଉଛନ୍ତି।
ଇଏ 2 ଟଙ୍କା ଗାଁରେ?
ଗାଁରେ ଆମ ବରା ଯେଉଁ ଥାଏ ମିଳିଯାଏ, ବଟ୍ ଏଠି ବରାର ଟିକେ ଅଧିକା ଚାହିଦା।
ମସଲା ବରା।
15 ଟଙ୍କା ଗୋଟେ ବରା ପିସ୍, ଗୋଟେ ବରା 15 ଟଙ୍କା, ଦୁଇଟା ଆଣିଲି 30 ଟଙ୍କା ହେଲା। ମୋ ଟେଷ୍ଟ ଭଲ ହେଇଥିବ ଲାଗୁଛି, ଭଲ ଦୋକାନ ଆଣିଲି।
ତମେ ତ ଭଲ ଦୋକାନରୁ ଆଣ, ଟେଷ୍ଟ ଯୋଉ ଭଳିଆ କାଲି ଆଣିଥିଲ।
ତୋ ଟେଷ୍ଟ ଭଲ ଖରାପ ହେଇଥିଲା କହ, ତୁ କହ, ତୋ ପାଇଁ ଆଣିଥିଲା, ଆମର ଟିକେ କ'ଣ ଅଛି?
ମୋର ଭାତ।
ପନିର ଇଏ ଭାତଟା କୋବି ପଡ଼ିଥିଲା, ଭଲ ହେଇଥିଲା। ଆଚ୍ଛା ମାନି, ବରା ଖାଇବୁନୁ?
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମେ ସେ ପହଞ୍ଚିଗଲେ। ଏ ହେଉଛି କନ୍ୟାକୁମାରୀ ଷ୍ଟେସନ। ମାନେ 5-10 ମିନିଟ୍ ଲେଟ୍ ହେଲା, ବେଶୀ ଲେଟ୍ ହେଇନି। ତ ପହଞ୍ଚିଗଲେ ଆମେ। ଏ ପୁରୁଣା ଷ୍ଟେସନ ଜଣାପଡ଼ୁଛି, ଏତେ ମାନେ ବଡ଼ ଷ୍ଟେସନ ନୁହଁ, ଛୋଟ ଷ୍ଟେସନଟି। ପହଞ୍ଚିଗଲେ ସେଠି। ତ ବାହାରକୁ ଯିବା ଏବେ ଆଉ ଦେଖିବା କେମିତି କ'ଣ ରହୁଛି ସେଠି ବାହାରର ଦୃଶ୍ୟ, ଆଉ କେମିତି କ'ଣ ଯିବା, ହୋଟେଲ କେଉଁଠି ମିଳିବ। ଚାଲନ୍ତୁ, ବାହାରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା।
ଚାଲ ଚାଲ।
ଆମର ଏଟା ତା ଉପରେ ରଖ। ଆରେ ବାବା, ଅଟୋ ବୁଝିକିରି ଆସୁ, ବସ୍ ବୁଝିକି ଆସୁ।
ବସଟା ଶୁଣୁ, ବସଟା ଆମ ରୁମ୍ ଗାଡ଼ି ଦେଖିନି, ଗାଡ଼ି ଦେଖି ଆସିଛି ହେଲା ବଇଟା ହେଇଛି। ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଫାଇନାଲି କନ୍ୟାକୁମାରୀରେ। ଇଏ ହେଉଛି ଷ୍ଟେସନ। ଷ୍ଟେସନ ବାହାରୁ ପଳେଇଲୁ। ବେଶୀ ବଡ଼ ଷ୍ଟେସନ ନୁହଁ, ଛୋଟ ଷ୍ଟେସନଟି। ତ ଆମ ସେପଟେ ମେନ୍ ରୋଡ଼ ଯିବାର ଅଛି, ତ ସେପଟେ ମେନ୍ ରୋଡ଼, ତ ସେଠି ଲଜ୍ ଗୁଡ଼ା ମିଳିଯିବ। ତ ଏବେ ଚାଲୁ ଚାଲୁ ଚାଲନ୍ତୁ ଯିବା। ଏଇ ପାଖରେ ଗୋଟେ ଆମର ଲଜ୍ ଚିହ୍ନା ଅଛି ମୋ ସାଙ୍ଗ ପିଲାଟାର, ସେଠି ଯିବା, ରହିବା। ଚାଲନ୍ତୁ ଯିବା ଏବେ, ଜଷ୍ଟ 2 ମିନିଟ୍, ଟ୍ରେନ୍ ଷ୍ଟେସନରୁ 2 ମିନିଟ୍ ବାଟ। ଆମର ଏଇଟା ହୋଟେଲରେ ରୁମ୍ ଦେଖିଦେବା, ପୁରା ଷ୍ଟେସନରୁ ଜଷ୍ଟ 1 କିଲୋମିଟର ବାଟ ରୁମ୍। ତ ଏଇ ରୁମ୍ ଦେଖନ୍ତୁ, ଏଇ ରୁମ୍ଟା ଅବଶ୍ୟ ଆମକୁ ଦେଖେଇଲେ। ଏଇଟା ଦେଖନ୍ତୁ, ଡବଲ୍ ବେଡ଼୍ ଅଛି। ମାନେ ଏଇଟା 900 ଟଙ୍କା ପଡ଼ିଲା ପର୍ ନାଇଟ୍। ଏତେ ସୁବିଧା, ପୁରା ଷ୍ଟେସନ ପାଖରେ, ଆଉ କାହିଁ ଦୂରକୁ ଯିବୁ? 900 ଟଙ୍କା ବଢ଼ିଆ ଅଛି, ରହିଯିବୁ। ଦେଖନ୍ତୁ, ହୋଟେଲ ନାଁ ହେଉଛି ଆମର ଗ୍ରୀନ୍ ପ୍ୟାଲେସ୍। ପୁରା ପାଖରେ, ମାନେ ଷ୍ଟେସନରୁ ଓନ୍ଲି 1 କିଲୋମିଟର ପଡ଼ିବ। ଏମିତି ଚିହ୍ନା ଥିଲା ମୋ ସାଙ୍ଗଟାର, ତ ତାଙ୍କ ଥ୍ରୁରେ ମୁଁ ଆସିଥିଲି। ଓନ୍ଲି 900 ଟଙ୍କା ଭଡ଼ା। ତ ଚାଲନ୍ତୁ ଭିତରକୁ ଯିବା ଏବେ ଆଉ ଦେଖିବା ରୁମ୍ କେମିତି କ'ଣ ଅଛି। ଚାଲନ୍ତୁ ଯିବା ଭିତରକୁ। ଉପରକୁ ଯିବା, ସେଇଠିରେ ଯିବା। ଏପଟେ ଏପଟେ, ହଁ, ସେଇଠି ଅଛି। ଟେକି ନେବାକୁ ପଡ଼ିବ ନୁହଁ। ଚାଲ ଚାଲ ଚାଲ।
ଲାଇଟ୍ ଦିଅ।
ସବୁ
କୋଉଠି ହଉନି ନା, ମୁଁ ଦେଇଛି, ହଉନି।
ସେପଟେ ହେଲୁ, ସେପଟେ ତ ତଳେ ଦେଖ, ସେଇଠି, ହଁ, ସେଇଠି। ମୁଁ ଆସି ଦଉଛି। ଗୁଦୁ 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 ଭାଇ ନା। ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲରେ, ହୋଟେଲ ଗ୍ରୀନ୍ ପ୍ୟାଲେସ୍। ତ ଚଳିବ, ମାନେ ନର୍ମାଲ ରୁମ୍ ଅଛି, ବେଶୀ କିଛି TV non AC room. ତ ଶୀତ ଦିନେ ଏସି ଆଉ କ'ଣ ଦରକାର? ତ ଲାଟ୍ରିନ୍ ବି ଭଲ ଲାଟ୍ରିନ୍ଟା ଅଛି। ତାପରେ ନର୍ମାଲ ରୁମ୍ ଆଉ ସେଠି ମାନେ ରହିବା ପାଇଁ। ଆମେ ଏଠି ଆକ୍ଚୁଆଲି ଗୋଟେ ଦିନ ରହିବୁ, କାଲି ରହିବୁ, ପୁଣି କାଲି ପଳେଇବାର ଅଛି। ହେଲା।
ସେ ହୋଟେଲରେ ଯେଉଁ ଆମ ରିସେପସନ୍ରେ ଯେଉଁ ଭାଇମାନେ ବସିଥିଲେ, ବହୁତ ମାନେ ହେଲ୍ପଫୁଲ୍ ଲୋକ ସେ।
ତ ମୋତେ ସେ ଗାଇଡ଼ କରିଥିଲେ କେଉଁ କେଉଁ ଜାଗାରେ ଯିବା ପାଇଁ, ମାନେ କେଉଁ ଲୋକାଲ୍ ଏରିଆ କେଉଁ କେଉଁ ଜାଗା ଅଛି ଆଉ କେଉଁଠି ଗଲେ ସୁବିଧା ହେବ। ତାଙ୍କ ଗାଡ଼ି ବି ଅଛି, ମାନେ ବହୁତ ଶସ୍ତାରେ ସେ କହୁଥିଲେ, ପର୍ ପର୍ସନ୍ 200 ଟଙ୍କା ଲେଖାଏଁ ନେବେ ଆଉ ପୁରା ଲୋକାଲ୍ ଏରିଆ ବୁଲେଇ ଦେବେ। ସାତ ଆଠ ଜାଗା ଅଛି। ଆଉ ଏ ଦେଖନ୍ତୁ।
तिरुपति बालाजी का मंदिर है।
ये वाला?
हाँ, ये अभी बनाया।
अच्छा, ये कितना दूर है यहाँ से?
इधर से 4 किलोमीटर।
ये वाला?
हाँ, ये साई बाबा मंदिर है।
साई मंदिर।
हाँ, ये वैक्स म्यूजियम है।
Max museum.
Wax museum. ये स्वामी विवेकानंद एग्जीबिशन पैलेस है। ये श्री राम मंदिर है। ये सनसेट पॉइंट।
ये कितना किलोमीटर है यहाँ से ये वाला?
ये इधर से 2 किलोमीटर।
हाँ। 2 किलोमीटर ये वाला?
2 किलोमीटर।
अच्छा, तो ये इसको छोड़ के?
नहीं, 3 किलोमीटर।
रानी नाचो नाचो ବାବା।
କଣ ପିନ୍ଧିବ? ଏଇଟା ପିନ୍ଧିବ ଅଖା?
ନା, ଅଖା ପିନ୍ଧିବିନି। ଅଖା ସକାଳ ପିନ୍ଧିନ ଆଉ।
ଗାମୁଛା ନେବ? ଏଇଟା ପିନ୍ଧିବ କଳାଟା?
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ହୋଟେଲରେ ଭିତରେ। ତ ସବୁ ଫ୍ରେଶ୍ ହେଇଗଲୁ। ମାନେ ବି ମାନେ ହୋଟେଲରେ ଆସିଲା ପରେ ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼ିଲୁ। ଆଗେ ଟ୍ରେନ୍ରେ ଆଇଲା ବେଳେ ପୁରା ଗରମ, ଯେଉଁ ଟାୟାର୍ଡ଼ ଲାଗୁଥିଲା, ଟିକେ ଗାଧୋଇ ପଡ଼ିଲୁ। ମାନି ଗୋଟେ ଅନେଇଲି ଟିକେ। ଗାଧେଇଲୁ? ଗାଧେଇଲୁ? ମାନି କହୁଛି ମୁଁ ବର୍ଷା ପାଣିରେ ଗାଧେଇଲି। ବର୍ଷା ପାଣି ମାନେ ତାର ଯେଉଁ ଭାଇ, ତୁ କେଉଁ ପାଣି ଗାଧେଇଲୁ? କେଉଁ ପାଣିରେ ଗାଧେଇଲୁ ତୁ? ସାୱାର। ଜୋର କର ଟିକେ। ମାନେ କହୁଛି ମୁଁ ସାୱାର ପାଣିରେ ଗାଧେଇଲି। ଆଉ ସାୱାର ପାଣି ନାଚୁଥିଲା ଆଜି ଭିତରେ, ପୁରା ଥଣ୍ଡା ଧରିବ ବୋଲି ତାଙ୍କ ପାଟିକଲେ ପଳେଇ ଆଇଲା। ଏବେ ଆମେ ଟିକେ ରେଷ୍ଟ କରିବା ଆଉ ତାପରେ ଯିବା ବୁଲିବା ପାଇଁ। ମାନେ ଖାଇବା କ'ଣ? ଚାଲ ବାହାରୁଛି, ଖାଇଦେବା ହେଲା।
ଆଜି ଆଇଁଷ ଖାଇବା ବାର ଅଛି। ଆଉ ଗୋଟେ କିଣିକି ଦେ।
ଆଇଁଷ ଖାଇବୁ? ହଁ, ଆଚ୍ଛା, ହଉ, ଠିକ୍ ଅଛି, ଚାଲ ଯିବା। ରୁମ୍ଟା ବି ଭଲ ହେଇଛି। ଏ ମାନି ଏବେ ଖାଇବା ଏ ତୁ ମୋବାଇଲ ଦେଖୁଛୁ। ଆଦି କ'ଣ ଖାଉଛୁ ଏବେ? ଆଥର ଅମୁଲ ଚୁଡ଼ା ଫୁଡ଼ା ଗୋଳେଇ ଖାଲି ମୁଁ ପେଟେ ଖାଇଦେଲି। ଆଉ ଏବେ ଆମେ ଯିବା ବୁଲିବାକୁ ଯିବା ଆଉ ଟିକେ ଗଲେ। ଏବେ ଟିକେ ଖାଇ ପିଇ ଟିକେ ରେଷ୍ଟ କରିଦେବା। ମାନି, ଆଉ ଖାଇବୁ? ମାନି ଗାଧେଇଲୁ ବା। ଏ ଲିପଷ୍ଟିକ୍ ବୋଳିବା ପାଇଁ ବୋଳିଦେବା ନାଇଁ?
ସେ ବୋଳି ହଉଛି, ଏକାଥରେ ପୋଛା ପୋଛି ହବ, ଏକାଥରେ।
ହଉ, ଚାଲ ଯିବା।
କଣ?
ଓ ମାଇ ଗଡ୍।
କଣଟା? ମୁଁ ଏକାଥରେ ଅଧା କପଡ଼ାରେ ପୋଛିଲି, ପୁଣି ଆଉ ଲାଗୁଛି।
ଯିବା। ଆରତି କହୁଛି ଏଇ ରୁମ୍ଟା ଥଣ୍ଡା ଲାଗୁଛି, ସେ ଏଇଠି ରହିବ, ତାର ଘରକୁ ଯିବନି। ଆଚ୍ଛା, ମୁଁ ତ ଭଡ଼ା ଦେଇ ରହିଯାଉଛି, ମାସକ ଭଡ଼ା ଦେଇ ପଳଉଛି, ଏଇଠି ରୁହ ତାକୁ ହେଲା।
ମାସକ ଆଉ ସବୁ ଦିନ?
ଆଉ କ'ଣ ସବୁ କାମ କରିବା, ଭଡ଼ା ଦେବ ନା ମୁଁ କ'ଣ ସବୁବେଳେ ପଠେଇବି ନା କଣ?
ଆଉ ସେଇ କଥା ତ, ସେଇ କଥା କହିବ।
ମାନି ଏ ମାନି, ମାମା କହୁଛି ଏଇଠି ରହିବ ତ ରହିବ, ମୁଁ ପଳେଇବି। ଏ ମାନି ମନା, ମାନେ ମାମା ରହିବ, ପଳେଇବା। ଆଉ ମାମା କହୁଛି ରହିବ ବୋଲି। ମାନି, ମାମା ରହିବ କହୁଛି, ଏଇଠି ରହିବ। ବାପା ପଳେଇବ ତ ମାନି
ଘରଟା ବଢ଼ିଆ ଲାଗୁଛି।
କ'ଣ କହୁଛୁ କହ, ପଳେଇବା? ହଁ, ଆମେ ବୁଲି ଯିବୁ ବୋଲି ରେଡ଼ି ହେଲା ବେଳକୁ ଦେଖନ୍ତୁ, ବାହାରେ ଆସିଲା ବେଳକୁ ବର୍ଷା କାଚୁଛି। ମାନେ ଏ ଜାଗାରେ ଏତେ ଅଚାନକ, ମାନେ କିଛି ନଥିଲା, ସାଙ୍ଗେ ସାଙ୍ଗେ ବର୍ଷା। ମୌସମ ହିଁ ଠିକ୍ ନାହିଁ। କିଛି ଲଘୁଚାପ ହେଇଥିଲା ମଝିରେ 5-6 ଦିନ ତଳେ, ସେଥିପାଇଁ ତାର କେତେବେଳେ ବର୍ଷା ହେଉଛି। କ'ଣ କରିବା, ବୁଲି ଯିବା ନା ନାହିଁ ଦେଖିବା ଚାଲନ୍ତୁ କ'ଣ ହେଉଛି। ଆଜି କ'ଣ କରିବା, ବୁଲି କେତେବେଳେ ଯିବା?
ଶୋଇପଡ଼ି ଆଜି ଟିକେ ରେଷ୍ଟ।
ବର୍ଷା ପକେଇଲା, ରେଷ୍ଟ କରିବା, ବୁଲି 4ଟା ବେଳେ ଯିବା ନାହିଁ ନୁହଁ। ଆରତି ପୁରା ରେଡ଼ି ହେଇଯାଇଥିଲେ, ହେଲେ ଯିବି ବୋଲି ବୁଲି ଆଉ ଟିକେ ରେଷ୍ଟ କରି ଦେଖିଲା ବେଳକୁ ବର୍ଷା ପକେଇଲା, କେମିତି କ'ଣ ବୁଲିଯିବ ଭାବୁଛୁ। ଦେଖନ୍ତୁ କେତେ ଜୋରେ ପକଉଛି ବର୍ଷା।
ଛତାଟା ବି ଆଣିଲି।
ହଁ।
ଛତାଟା ବି ଆସିଛି।
ବାପା, କେତେ ଜୋରେ ପକଉଥିଲା, କେମିତି ହେଲା। ଦେଖିବା, ବର୍ଷା କମିଲେ ଯିବା। ଆଉ ଏବେ ଚାଲ ରୁମ୍ ଭିତରୁ ଯିବା, ଟିକେ ମସ୍ତି କରିବା, ସେ ବର୍ଷା କମୁ, ତାପରେ ଯିବା ବୁଲିବା ପାଇଁ। ମାୟାଣୀ ୟା ସେ ନୂଆ ମାୟାଣୀ ଚୁନା ଖାଉଛନ୍ତି, ମାନେ ଚୁନା ଖାଉଛୁ, ଏ ଯୋଉ ବଡ଼ ପିଲା ଚୁନା ଖାଉଛୁ।
ମନିରେ ପଛେ।
ଏ ମାନେ ବଡ଼ ବଡ଼ ପିଲା ମାନେ ଚୁନା ଖାଉଛି, ଦେଖ, ଏ ମାନେ ଚୁନା ଖାଉଛି, ବଡ଼ ପିଲା ହେଲାଣି, ଚୁନା ଖାଉଛି।
ଭାତ ଆଣିଲେନି, ଚିକେନ।
ଏବେ ଖାଇବା ଆଜି ଆମେ ଆଉ ଚିକେନ ବୁଲିବା ଖାଇବାନି, ବୁଲିବା ଖାଇବାନି।
ଏବେ ଆଉ କଣ ଖାଇବି? ଚୁଡ଼ା ଖାଇବି।
ବୁଲିବା ଖାଇବା ଠିକ ଅଛି। ଏବେ ଚୁନା ଖାନା, ଭାତ ଖାଇବା, ବଡ଼ ପିଲାଙ୍କୁ। ହଁ, କ'ଣ କହୁଛୁ?
ଏବେ ଚୁଡ଼ା ଖାଇବି ନା ବାନାନା ଖାଇବି?
ଏବେ ଯାହା ଅଛି ଖା, ଆଉ କ'ଣ କରିବା? ଆଉ ବାବା ଲାଜ କଲାଣି।
लेकिन रतनलाल, अपनी जमीन हम कमीनों के नाम कैसे करेगा? इसका
ହଁ, ବୁଲୁ ବୁଲୁ, ତୁ ଖୁଆଇଦିଅ, ଆଉ ଖୁଆଇଦେବ ଆଉ।
ଗଳି ପଡ଼ିବ ଉପରକୁ।
ଏଇ ତୋ ମାମାକୁ ଖୁଆଇଦେବ, ରାଗି ପଡ଼ିଲୁ।
ଓଦା ଓଦା।
ରାଗି ପଡ଼ିଲା। ଏଇ ଏଇ।
ସାର୍ଟ ଓଦା ହେଇଯିବ।
ମାନି, ଗାମୁଛା ଓଦା ହେଇଛି, ଗାମୁଛା ଓଦା ହେଇଛି, ପଳେଇବା ଟିକେ।
ଗଞ୍ଜିରୁ ପାଣି ଦଉଛି।
ମାନେ ଗାମୁଛା ଓଦା ହେଇଛି, ପଳେଇବା। ତୁ ମୋତେ ଖୁଆଇ ଦଉଛୁ, କାହିଁ ତୁ ଆଉ ମୋତେ ଖୁଆଇଦେଲା, ମାମା କାହିଁ ଖୁଆଇଲା କହୁଛି।
ମୁଁ କେତେବେଳେ ତମକୁ ଖୁଆଇଲି?
କିଏ ଖୁଆଇଲା ମୋତେ?
ତମେ ତ ନିଜେ ନେଇଯାଅ।
ଏ ହଟ ଜାନା। ଏ ମାନସ, ମାନସ।
ନା, ଏ ବର୍ଷା କମିଲା, ବର୍ଷା କମିଗଲା হবে। ଫାଇନାଲି ଆମେ ରେଡ଼ି ହେଇଗଲୁ, ଏବେ ବୁଲିବାକୁ ଯିବା। ଫାଷ୍ଟ ଆମେ ଯିବା, ଆମେ କେଉଁଠି ଫାଷ୍ଟ ଯିବା? ଫାଷ୍ଟ ଆମେ ଯିବା, ଏଇଠି ଅଛି ବିବେକାନନ୍ଦ ମେମୋରିଆଲ ଷ୍ଟାଚୁ ଯେଉଁଟା ଅଛି, ତ ସେଇଠିକି ଯିବା। ବର୍ଷା ଟିକେ କମିଯାଇଛି, ତ ବର୍ଷା ସରିଲା, ବର୍ଷା ହେଉଥିଲା, ଆମେ ଯିବୁ ନା, ଯଦି ବର୍ଷା ଫାଇନାଲ କମିଗଲା। ଆମେ ଭାଇ ରେଡ଼ି ହେଇଗଲୁ, ଚାଲନ୍ତୁ ଯିବା ବିବେକାନନ୍ଦ ଷ୍ଟାଚୁ ଦେଖି, ମେମୋରିଆଲ, ବିବେକାନନ୍ଦ ମେମୋରିଆଲ ହଲ୍ ସେମିତି ଚାଲନ୍ତୁ ଯିବା। ତାପରେ ଯିବା କନ୍ୟାକୁମାରୀ ଟେମ୍ପଲ୍, ଦୁଇଟା ମନ୍ଦିର ଯିବା। ଯିବା, କ'ଣ କହିବୁ? ଚାଲ ଯିବା, ବାଏ। ଚାଲ ଯିବା, ବାଏ।